ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅଗଷ୍ଟ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅଗଷ୍ଟ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଷ୍ଟାର୍ଟ କରିବା। ତେବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ମେଷ ରାଶିରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ଜୀବନର ବିଭିନ୍ନ କ୍ଷେତ୍ର ଉପରେ ପ୍ରଭାବ ପକାଇବ। ମାସର ଦ୍ୱିତୀୟ ସପ୍ତାହରେ ଏକ ନୂତନ କ୍ଷେତ୍ରରେ ସୁଯୋଗ ପାଇଁ ସମ୍ଭାବନା ସୃଷ୍ଟି ହୋଇପାରେ। ଅନ୍ୟପକ୍ଷରେ ମେଷ ରାଶିର ଲୋକଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସକାରାତ୍ମକ ଫଳାଫଳ ପାଇପାରିବେ। ଏହା ବ୍ୟତୀତ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଗଷ୍ଟ ମାସ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକିଏ କଷ୍ଟଦାୟକ ହୋଇପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟି। କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାଭାବିକ ହେବାର ସମ୍ଭାବନା ଅଛି। ମେଷ ରାଶିର ଲୋକମାନେ ଏହି ସମୟ ମଧ୍ୟରେ ସେମାନଙ୍କ କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅଗଷ୍ଟ ମାସର ପ୍ରଥମ 15 ଦିନ ମଧ୍ୟରେ ଆପଣଙ୍କ ଖରାପ କାର୍ଯ୍ୟରେ ଉନ୍ନତି ଆଣିପାରେ। ମେଷ ରାଶିର ଲୋକମାନଙ୍କ ପାଇଁ ଏହି ଅବଧି ମଧ୍ୟରେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଅବଧି ମଧ୍ୟରେ ମେଷ ରାଶିର ଲୋକମାନେ ଏକ ନୂତନ ଚାକିରି ଖୋଜୁଥିବା ସେମାନଙ୍କର ସନ୍ଧାନ ସମାପ୍ତ ହୋଇପାରିବ ଏବଂ ଚାକିରି ମଧ୍ୟ ପାଇଯିବେ। ସରକାରୀ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ହେବାର ସମ୍ଭାବନା ଅଛି। ସେହି ସମୟରେ ସେହି ବ୍ୟକ୍ତିଙ୍କ ପାଇଁ ଯେଉଁମାନେ କୌଣସି ବିଦେଶୀ କମ୍ପାନୀ ସହିତ ଜଡ଼ିତ କିମ୍ବା ନିଯୁକ୍ତ ଏବଂ ସେହି ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ବିଦେଶ ସହିତ ବ୍ୟବସାୟିକ ସମ୍ପର୍କ ରଖନ୍ତି, ଏହି ଅବଧି ସେମାନଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ଏବଂ ଏହି ସମୟ ମଧ୍ୟରେ ସେମାନେ ପୂର୍ଣ୍ଣ ଫଳ ପାଇବାର ସମ୍ଭାବନା ଅଛି। ସେମାନଙ୍କର ପରିଶ୍ରମର ଅଗଷ୍ଟ ମାସର ଶେଷ 15 ଦିନ ମଧ୍ୟରେ ମେଷ ରାଶିର ଲୋକଙ୍କ ପାଇଁ ନୂତନ ନିଯୁକ୍ତି ଖୋଲିବାର ଏକ ଦୃଢ଼ ସମ୍ଭାବନା ମଧ୍ୟ ଅଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଅଗଷ୍ଟ ମାସ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସାମଗ୍ରିକ ଭୋଗର ବୃଦ୍ଧି ଦେଖିପାରିବେ। ଏହା ସହିତ ଆର୍ଥିକ ଲାଭ ମଧ୍ୟ ହେବ। ଅନ୍ୟପଟେ ଆପଣଙ୍କ କଠିନ ପରିଶ୍ରମ ଏହି ସମୟ ମଧ୍ୟରେ ଆପଣଙ୍କ କ୍ୟାରିୟରରେ ଭଲ କାମ କରୁଥିବାରୁ ଦେଖିବାକୁ ମିଳିବ। ବୃତ୍ତିଗତ ଲୋକଙ୍କ ଆୟରେ ବୃଦ୍ଧି ମଧ୍ୟ ହୋଇପାରେ। ଏଥିସହିତ ଏହି ସମୟ ବ୍ୟବସାୟ କରୁଥିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅନୁକୂଳ ରହିଛି। କିନ୍ତୁ ଏହି ମାସରେ ଆପଣ କାହାକୁ କୌଣସି ପ୍ରକାରର ଟଙ୍କା ଦିଅନ୍ତୁ ନାହିଁ କିମ୍ବା ଏହି ମାସରେ କୌଣସି ପ୍ରକାରର ଟଙ୍କା ମଧ୍ୟ ନିଅନ୍ତୁ ନାହିଁ। ଦିଆଯାଇଥିବା ଟଙ୍କା ପରିଶୋଧ କରିବାରେ ଏବଂ ଟଙ୍କା ଫେରସ୍ତ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଦେଶ କିମ୍ବା ବିଦେଶରେ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ହୋଇପାରେ। ମେଷ ରାଶିର ଲୋକମାନେ ଏହି ମାସରେ ଟଙ୍କା ଜମା କରିବାରେ ସଫଳ ମଧ୍ୟ ହେବେ, ଯେଉଁଥିପାଇଁ ସେମାନଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ସେହିପରି ପ୍ରେମ ଏବଂ ବିବାହ ଜୀବନ ଦୃଷ୍ଟିରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସର ପ୍ରଥମ 15 ଦିନ ପ୍ରେମ ସମ୍ବନ୍ଧରେ ସୁଖଦ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ଆପଣଙ୍କ ପ୍ରେମୀଙ୍କ ବା ପ୍ରେମିକା ସହିତ ଆପଣଙ୍କ ସମ୍ପର୍କ ଆହୁରି ମଧୁର ହୋଇପାରେ। କିନ୍ତୁ କଥାବାର୍ତ୍ତା କରିବା ବେଳେ ଭାଷା ଉପରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ଯଦି କୌଣସି ପ୍ରକାରର ବିବାଦ ଅଛି, ତେବେ କ୍ରୋଧିତ ହେବା ପରିବର୍ତ୍ତେ ଧୈର୍ଯ୍ୟ ଏବଂ ଶାନ୍ତ ହୋଇ ଏହାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ।
ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନ କିମ୍ବା ପ୍ରେମ ସମ୍ପର୍କରେ ବସ୍ତୁ ଭୋଗ ବୃଦ୍ଧି ଦେଖିପାରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜ ପ୍ରେମିକ ବା ପ୍ରେମିକା ସହିତ କିମ୍ବା ଜୀବନସାଥୀଙ୍କ ସମସ୍ୟାକୁ ଭଲ ଭାବରେ ଶୁଣିବା ଏବଂ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି ମାସରେ ମେଷ ରାଶିର ଲୋକଙ୍କ ପ୍ରେମ ଜୀବନ କିମ୍ବା ବିବାହିତ ଜୀବନରେ ରୋମାନ୍ସ ଏବଂ ପ୍ରେମ ବୃଦ୍ଧି ହୋଇପାରେ। ସେହିପରି ଶିକ୍ଷା କ୍ଷେତ୍ର, ଯଦି ଆପଣ ବିଦ୍ୟାଳୟରେ ଅଛନ୍ତି, ତେବେ ଏହି ମାସରେ ଆପଣ ଆପଣଙ୍କର ସହପାଠୀମାନଙ୍କ ବା ସାଙ୍ଗମାନଙ୍କ ଦ୍ୱାରା ଥଟ୍ଟା କିମ୍ବା ଅପମାନିତ ହୋଇପାରନ୍ତି। ତେଣୁ ଆପଣଙ୍କ ପଥ ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ନାହିଁ। ଆହୁରି ମଧ୍ୟ ଆପଣଙ୍କର ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ କାହା ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଯୁକ୍ତିତର୍କ କରନ୍ତୁ ନାହିଁ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନେ ନିଜ ପାଇଁ ନୂତନ ବିଷୟ ବାଛିବେ ଏବଂ ସେମାନଙ୍କ ଉପରେ ଅନୁସନ୍ଧାନ କରିବେ, ଯାହା ସେମାନଙ୍କର ଜ୍ଞାନର ବୃଦ୍ଧି କରିବ। ଯଦି ଆପଣ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣ ଆପଣଙ୍କର ପ୍ରସ୍ତୁତିରେ ଅସନ୍ତୁଷ୍ଟ ହୋଇପାରନ୍ତି ଏବଂ ଚାପର ଶିକାର ମଧ୍ୟ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ଶିକ୍ଷକମାନଙ୍କ ଠାରୁ ଉପଯୁକ୍ତ ପରାମର୍ଶ ଅବଶ୍ୟ ନିଅନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସର ପ୍ରଥମ 15 ଦିନ ମଧ୍ୟରେ ମେଷ ରାଶିର ପାରିବାରିକ ଜୀବନ ଏହି ସମୟ ମଧ୍ୟରେ ସୁଖଦ ରହିପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଭାଇଚାରା ଏବଂ ପ୍ରେମ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ପରିବାରରେ ଚାଲିଥିବା କୌଣସି ପୁରୁଣା ବିବାଦ ଏକାଠି ବସି ଏହାକୁ ସମାଧାନ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ବୁଦ୍ଧି ଏବଂ ବିବେକ ସହ ଆପଣଙ୍କ ଘର ସହ ଜଡ଼ିତ ସମସ୍ୟା ଦୂର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣ ପରିବାରରେ ଶାନ୍ତିର ପରିବେଶ ପ୍ରତିଷ୍ଠା ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ପିତା ଏବଂ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ବୃଦ୍ଧି ହୋଇପାରେ। ବିବାହିତା ମହିଳାମାନେ ଶାଶୁଘର ପକ୍ଷରୁ ଏକ ପ୍ରକାରର ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି, ଯେଉଁ କାରଣରୁ ଶାଶୁଘର ସହିତ ଆପଣଙ୍କର ସମ୍ପର୍କ ଅଗଷ୍ଟ ମାସରେ ଆନ୍ତରିକତାର ରହିପାରେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଗଷ୍ଟ ମାସଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଏହି ସମୟ ମଧ୍ୟରେ ମେଷ ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ବାହ୍ୟ ଖାଦ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବାହାର ଖାଦ୍ୟ କଦାପି ଖାଆନ୍ତୁ ନାହିଁ। ଗୁପ୍ତ ରୋଗ ପରି ସମସ୍ୟା ମଧ୍ୟ ଏହି ସମୟ ମଧ୍ୟରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହି ବ୍ୟସ୍ତବହୁଳ ଜୀବନ ଆପଣଙ୍କୁ ଶାରୀରିକ ଏବଂ ମାନସିକ ଥକା ଦେଇପାରେ। ତେଣୁ ନିଜ ପାଇଁ ସମୟ ବାହାର କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଶରୀର କିଛି ମାତ୍ରାରେ ବିଶ୍ରାମ ପାଇପାରିବ। ନଚେତ୍ ଆପଣ ଏହି କାରଣରୁ ଅସୁସ୍ଥ ହୋଇପାରନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ଦିଅନ୍ତୁ। ଅଗଷ୍ଟ ମାସର ଶେଷ 15 ଦିନ ମଧ୍ୟରେ ଆପଣ ଏହି ସମୟ ମଧ୍ୟରେ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇପାରିବେ। ଘରର ଜଣେ ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟର ଉନ୍ନତି ଦେଖି ଆପଣ ମାନସିକ ଶାନ୍ତି ଅନୁଭବ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ଭଗବାନ ବଜରଙ୍ଗ ବାଣ ପାଠ କରନ୍ତୁ। ଶନିବାର ଦିନ ଶନିଦେବଙ୍କ ମନ୍ଦିର ପରିଦର୍ଶନ କରି ସୋରିଷ ତେଲ ଦାନ କରନ୍ତୁ। ରବିବାର ଦିନ ଶ୍ରୀ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ ଏବଂ ଜଳ ଅର୍ଘ୍ୟ ଦିଅନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।